ଛାଡ଼ ମନେଇକି ଯିବ, ଆସ। ଛାଡ଼ ଛାଡ଼ କରିବ ଭାଉଜ। ଅନା ଚୁଙ୍ଗୁଡ଼ି ପୁରା ଖୁସି ପୁରା ପୁରୀ।
ଠିକ ନା, ଛାଡ଼ ଛାଡ଼ ପାଳିଲ ଆଜି।
ଆମର ଆଜି ଛାଡ଼ରେ ସବୁ ଆସିଛି, ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି, ମାଛ ମୁଣ୍ଡି।
ଆରେ ଆମେ ଯାଉଛୁ, ଡୁଡୁଲୁକୁ ଛାଡ଼ିବନି?
ବୁଲିଲା।
ଗୁନୁ, ଟାଟା।
ଟାଟା କରିଦେ।
ନିଦ ଭାଙ୍ଗିନି ପିଲାଟାର। ହଉ ଆସ। କିମ୍ସ ହସ୍ପିଟାଲ, ମାମୁଙ୍କର ଉପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲାଣି। ଆମେ ପ୍ରୀତିର ମୋର ଏପଟ ସେପଟ ହେଉଛି। ଚଲ, କାମ ସାରିବା। ସବୁ କାମ ଫାମ ସାରିକି ଆସିଲୁ। ଆକୁ ଶୋଇଥିଲା ଯାଇଥିଲୁ, ଆଇଲା ବେଳକୁ ବି ଶୋଇଛି। ଧନ ଓଇ।
ଇଏ କୁମ୍ଭକର୍ଣ୍ଣ।
ଶୋଉଛି। ଯଦି କାନ୍ଦିଲା ତାହେଲେ ତାକୁ ତ ଗୁଡୁ ଧରିକି ବୁଲୁଛି, ନହେଲେ ଯିଏ ଧରେ ବୁଲୁଛି।
ଝିଅ, ତମେ କୁହ, ମୁଁ ଶୋଉଛି ଭାଇ।
ଆଜି ଖାଲି ଶୋଇଛି ଟିକେ।
ଭାଇ, ମୁଁ ଆଜି ଶୋଇଛି ଆଜି ନା?
ନା।
ସବୁ ବାସନ ମାଜିକି ଦେଲି ଠାକୁର।
ବାସନ ମାଜିକି ଦେଇ ଦେଇଛି ଖାଲି ଆଉ।
ହଁ, ଆଉ ରୋଷେଇ ଚୁଲିରେ କରିଛି, ଦେଖିବ ଆଜି ଛାଣିଛି ସବୁ।
ତ ସାଙ୍ଗମାନେ, ଆମେ ତ ଏବେ ଜଷ୍ଟ ହସ୍ପିଟାଲ ଆସିକି ଫ୍ରି ହେଲୁ। ଏବେ ଟିକେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଆମର ମାଉସୀ ମା, ଆମେ ଏଇପଟେ ଆଗେ ସବୁବେଳେ ବୁଲାବୁଲି କରୁ, କିନ୍ତୁ ବହୁତ ଦିନ ପରେ ଆଜି ଗୋଟେ ବୁଲାବୁଲି ହବ। ଆମ ସାଙ୍ଗରେ ଯିବ ରାନୀ ଆଉ ପ୍ରୀତି। ଆଉ ଚାଇ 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 ଦଉନ, କାଚରେ ଦିଅ, କାଚରେ ଦିଅ। ସ୍ପେଶିଆଲ ଚାହା ପିଇବା ପାଇଁ ଆମର ଚାହା ଲଭର। ଧର। ଆଣ ଆଣ ଆଣ, ଆଉ ଗୋଟେ। ହଁ। ଆଉ ଆମର ଚୁଙ୍ଗୁଡ଼ିର ଫେଭରେଟ୍ ଦିଅର ହେଇଗଲା ଲଲିତି, ତାପରେ ଗୁଡୁ।
ଆଉ ସବୁଠୁ ନଣନ୍ଦ କିଏ ଭଲ ତଳେ ବାଲା ଦିଅର।
ନା ଚିତଉ ମାଇଁ, ସରୁ ଚକୁଳି କଣ ଘୋଡ଼େଇକି ମାଇଁ ଗୋଟେ କରେଇରେ ଏମିତି ଘାଟୁନା, ଆହୁରି ପତଳା ହବ। ଲାଲ ଲାଲ ଚଟଣି।
Onion garlic.
No. No, ବିନା। ଚାଲ, ଇଏ ପୁରା ସରୁ ଚିତଉ ଭଳିଆ ଲାଗୁଛି ମତେ। ବୋଉ, ଏ ସରୁ ଚିତଉ। ହଉ, ଯାହା କରୁଛନ୍ତି ଭାଉଜ କରୁଛନ୍ତି, ମାଇଁ କରୁଛନ୍ତି ବଢିଆ। ଏତିକି ଲୋକ ମେମ୍ବର ହେଲେ ଖାଇବାକୁ ଏକୁଟିଆ ମାଇଁ ପୁରା ହଇରାଣ। ହେଲା ବା, ଆଉ କଣ? ହଁ, ମିଶିକି କର, ଦିଅ ଆମକୁ।
ସ୍ପେଶାଲ ଚଟଣି, ଏମିତି ଚଟଣି ମୁଁ ଜୀବନରେ ଖାଇନି।
ଓ ମାଇଁ, ଏମିତି ତାରିଫ ତମର କିଏ କରିବ? ତ ଆଜି ଛାଡ଼ଖାଇରେ ସକାଳୁ ସକାଳୁ ଉଠିକି ଚାଲିଲୁ ଆମେ ମଟନ ଫଟନ ଆଣିବା ପାଇଁ। ଆଉ ଯା, ମଟନଟା ତମେ ରାନ୍ଧିବ? ମଟନଟା ତମେ ରାନ୍ଧିବ?
କିଛି ନାହିଁ, ରନ୍ଧା ହେବାରେ କିଛି ବ୍ୟସ୍ତ ହବନି।
ହଉ, ଆମେ ଯାଉଛୁ।
ଆରେ ମସଲା ତାର କେଜେ ମସଲା କ'ଣ ସେ ଲେଖିଛି ମୁଁ ଜାଣିଛି। ଖାଲି ଅଦା ରସୁଣ ମେନ୍ କଥା।
ଅଦା ଲେଖିଛି 300, ରସୁଣ ଲେଖିଛି 300। ହଉ।
ଆଉ ତୁମେ 500 ନେଇକି ଗୀତି ଆସିବ କ'ଣ?
ହଁ, ଅଛି, ଘରେ ସବୁ ଅଛି, କିଛି ଆସିବନି।
ଆଉ ଅଛି ତ ଆଉ ତ।
ଛାଡ଼ରେ ଲାଗିଛି ଭିଡ଼। ତ ମାଛ ମଟନ ସବୁ କିଣା ହେଲା। ଆଉ ଏବେ ଆସିଛି ଭାଉଜଙ୍କୁ ପୁଅକୁ ନେବା ପାଇଁ। ଭାଇଙ୍କର କ'ଣ ଆଜି ପିକନିକ୍ ଅଛି। ଭାଉଜ, ପୁଅ ଆଉ ଆମ ଚୁନି ମ୍ୟାଡ଼ାମ ନଗଲେ ଛାଡ଼ଟା ଛାଡ଼ ଭଳିଆ ଲାଗିବ। କାହା ସକାଶେ? ଭାଇ କୁଆଡ଼େ ଗଲେ? ହେ ଧନୁଆ, କୁଆଡ଼େ ଯିବା? ତ ସାଙ୍ଗମାନେ, ଆସିକି ଭାଉଜଙ୍କୁ ନେଇକି ଯିବା। ଭାଉଜ, କ'ଣ କହିଲ, କାହା ପାଇଁ ଯାଉଛ ତମେ? କାଇଁ ମୁଁ କ'ଣ ମାମୁଁ କହିଲେ ରାଧିକା ଆଉ ପୁଅକୁ ନେଇକି ଆସି, ନହେଲେ ହବନି ଛାଡ଼। ଇଏ କ'ଣ, ମୁଁ କ'ଣ ଡାକି ନାହାନ୍ତି, କ'ଣ କହୁଛନ୍ତି? ବୋଉ ଡାକିନି? ବୋଉର ରାଧିକାର କଳି ହେଇଗଲା ପୁଣି।
ପ୍ରିୟା ଡାକିଛି, ବୋଉ ଡାକି
କାହିଁକି ଲୋ? ଏ ବୋଉ, ରାଧାର ତା ଶାଶୁ ସାଙ୍ଗରେ କଳି। ହଉ ଚାଲ ଚାଲ ଯିବା, ସେଇଟା ଛାଡ଼ ଭଲରେ ମନା ହବ।
ହଁ।
ଚପଲ ରାଧେ, ତା ଚପଲ ତାକୁ ଆସ ଆସ, ଆଜି ଛାଡ଼ ମନେଇକି ଯିବ, ଆସ। ଛାଡ଼ ଛାଡ଼ କରିବ ଭାଉଜ, ଛାଡ଼ ଆମର। ରାଧିକାକୁ ମାମୁଁ କହିଲେ ତାକୁ ଜବରଦସ୍ତି ନେଇକି ଆ, ସେ ନ ଖାଉ ପଛେ ଆସିବ। ଭାତ ହେଇଗଲା ମାଇଁ। କଣ ବୋଉ ପୁରା ପୁରୀ ଭାତଟା ଉପରେ ଭାତ ବସେଇଛି ଆଜି।
ଆମ ସବୁ ଲୋକ ଖାଇଲେଣି, ହେଇଗଲାଣି ସବୁ, ବଢି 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 ବଢି।
ଆଉ ଆହୁରି ବଢେଇ ଦେ।
ଚିକେନ 5 କିଲୋ ମଗେଇ ଦେଇ ଶୁଣୁ।
ଚିକେନ ମଗେଇ।
ଚିକେନ ନେଇଯା ତାଙ୍କରୁ।
ଶୁଣୁ, ଚିକେନ ଶୁଣୁ, ଚିକେନ ମଗେଇ ଶୋଇଲେ ସେ ମାମୁଁ ତ ଯାଉ।
ମାନେ ଛାଣିକି ଖାଇବା। ଏ ଭାଇ, ମାମୁଁ ପୁରା ଧୂଆଁ କରୁଛନ୍ତି ପୁରା ପୁରି। ମାଗୁର ହେଇଛି, ସ୍ପେଶାଲ ମାଗୁର ହେଇଛି ଏଠି। ଏଠି ଗୋଟେ ମାଗୁର ଆଇଛି, ଖାସ୍ ଚୁଙ୍ଗୁଡି ମାଇଙ୍କର ହେଇଛି, ଖାସ୍ ଚୁଙ୍ଗୁଡି। ଆଜି ଏ ଆସିଗଲେ, ସବୁ ଆସିଗଲେ।
ଦେଖିନି, ଦେଖିନି।
ଲଲିତ କହୁଛି ଆଇର ବାହାଘର। ତ ଚାଲନ୍ତୁ ସାଙ୍ଗମାନେ, ଆମର ତ ସବୁ ଆରେଞ୍ଜମେଣ୍ଟ ହେଇଗଲା। ଏଠି ଆଇଲା ବେଳକୁ ଭୋଜି ବି ପୁରା ଆଗକୁ ବଢ଼ିଗଲାଣି କାମ। ମାମୁଁ ମାଇଁ ପୁରା ଲାଗି ପଡ଼ିଛନ୍ତି। ଏଇଟା ଆମର ମାମୁଁଙ୍କ ବାରିଆଡ଼। ଏଇଗୁଡ଼ା ରୋଷେଇ ଫୋଷେଇ କରିବା ପାଇଁ ରେଡ଼ି ହେଇଛି ପୁରାପୁରି। ଆଉ ଅନା ଚୁଙ୍ଗୁଡ଼ି ପୁରା ଖୁସି ପୁରାପୁରି। ତ ଦେଖିଲୁ ମାଛ, ଦେଖିଲୁ, ଗୋଟେ 4 କିଲିଆ ମାଛ କାଟିକି ଆଣିଛୁ।
ଇଏ ଗୁଡ଼ିଆ କଲ, ଇଏ କହିବ।
ଖାଇବ ସବୁ।
ଚିକେନ, ମଟନ, ଚିଙ୍ଗୁଡ଼ି ସବୁ।
ଆଉ କିଛି ବାକି ରଖିନି, କେବଳ ତୋରି ପାଇଁ।
ମଟନ ଦେଇଯିବି।
ଆଁ ରହିକି 2 ଘଣ୍ଟା କାଟିକି ଆଣିଲି। ସାଧା କିଛି ନାହିଁ ତା ପାଇଁ।
ଛତୁ ଆଣ।
ଛତୁ ପତା ମୁଁ ନେଇକି ଆସିବି।
ଛତୁ ଅଛି।
ଛତୁ, ପନିର ଆଉ କୋବି ଟିକେ ଆଣିଦେଲେ ପକୋଡ଼ା କରି ଖାଇବ ତମେ। ଆଉ କୋବି ପକୋଡ଼ା ଖାଇବ।
ଚକଟ।
ମାଉସୀ ମାନେ ସବୁ କାମ କରିଗଲେ, ତଥାପି ଅଜାଙ୍କ ମନକୁ ଛୁଇଁ ମାନେ ପାଇଲେନି। ଅଜା ପୁଣି ଆସିଲେ କାମ କରିବା। ତ ଏଠି ସବୁ ଜିନିଷ ରେଡ଼ି ହେଇଗଲାଣି। ଆଉ ଆମର ପତା ଆମ ସ୍ପେଶାଲ ରୋଷେଇ ଆସିଲି ମଟନଟା କରିବା ପାଇଁ। ହଁ, ମଟନଟା ଏଠି ଟିକେ ମ୍ୟାରିନେଟ୍ ହେଇକି ଥୁଆ ହେଲା। ଆଉ ସେପଟେ ମାଚେନାକୁ ଭୁଲ ହେଲା, ସେଇଠି ଚଢିବି କାହିଁ? ସେ ମାଛଟା ଟିକେ ପଡ଼ିଲା କାହିଁ, ଟିକେ କଳା ହେଲା।
I don't care.
କଣ ଛଣା ହେଇନଥାନ୍ତା, ଭଜା ହେଇଥାନ୍ତା। ଆଉ ସରିଲା। ଏମିତି ତ ଚାଲିଛି ସକାଳୁ ପୁରା ପୁରି ଆମର ଗୋଟେ ଅଲଗା ପ୍ରକାର ପ୍ରୋସେସ ଚାଲିଛି ଏଠି। କାହାକୁ କଣ ତୁ ଖାଇବୁ? ମଟନ, ମାଛ, ଚିଙ୍ଗୁଡ଼ି, ଚିକେନ ଡ୍ରମ୍ ଷ୍ଟିକ୍ ମିଳିବ। ନାନୀ, କୋଉ ଚିଙ୍ଗୁଡ଼ି କି? ଓ କଣ ଦେଖା ହଉଛି କିରେ? ଛାଡ଼, ଏଥର ଏମିତି ଛାଡ଼ ହେଲା। ଆଉ ପିଆଜ ଗୋଟେ ଟିକେ ପକେଇଦେଲ। ପିଆଜ ପକା। ସେ ଖଣ୍ଡ ତ ମାଛ ପଳେଇ ଆସିଲା। ଏବେ ପଖାଳଟା ଖାଇଦେଲା ପରେ ଟିକେ ଆମେ ଶାନ୍ତି ହବା, ତାପରେ ଯାଉଛୁ।
ଠିକ ନା? ଛାଡ଼ ଛାଡ଼ ପାଳିଲ ଆଜି।
ପାଗଳା ହେଇଯିବ ମଣିଷ ଆଜି।
ଆମର ଆଜି ଛାଡ଼ରେ ସବୁ ଆସିଛି, ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି। ମାଛ ପୁଣି ଦି ପ୍ରକାର ଆଉ ଚର୍ବି ମେଞ୍ଚେ।
ଚିଙ୍ଗୁଡ଼ି ବା ତତେ ଆଣିଛୁ, ଆଉ ତୋତେ ଆଉ ଚିଙ୍ଗୁଡ଼ି କଣ ଆଣିବୁ?
ଆଉ ପ୍ରିୟା, ଚର୍ବି ତ ତମେ ନାହିଁ।
ମୁଣ୍ଡଟା ଖାଆନ୍ତି କେମିତି ମତେ କହିଲ?
ଏଇ କଣ କିରେ, ଏକୁଟିଆ ଖାଇଦଉଛି ସବୁ? ଛାଡ଼ ନା ଟିକେ କଣ
ତମକୁ ତ ଡାକୁନି, ଆଉ ତମେ ତ କହୁଛ ଆମେ ଖାଇବୁନି।
ଏକା ଏକା ଖାଉଛନ୍ତି, ମତେ ଡାକୁନାହାନ୍ତି ଦେଖ।
ଆସୁନ, ତମକୁ କିଏ ମନା କରୁଛି? ତମେ କହିବ ମୁଁ ଖାଇବିନି।
ତମେ ମନା କଲ ନା ମୁଁ ଖାଇବନି ବୋଲି। ଆଉ ଟିକି ନେଇକି ପଳେଇ ଆସିଛନ୍ତି। ଆଉ ଟିକିର ନା ଅନଉନାହାନ୍ତି। ନା ନା, ଅନଉନାହାନ୍ତି ଖାଇବାରେ।
ମାସ ହେଲାଣି ଖାଇନି କହୁଛି, ଆଗ ଭିଡ ପୁଣି ପ୍ରିୟାର ସୁରା ଖେଳିଆଇଲି।
ଚାଲ।
ନାଇଁ ନାଇଁ ନାଇଁ, ମାମୁଁ ଖୁଆଇବି ତମକୁ। ଲଲିତ ପାଖେଇ ଗଲୁ। ରାନୀ, ଆକୁ କହନ୍ତି ଧର୍ମଭ୍ରଷ୍ଟ କରିବା। ଆଉ କେମିତି ଲାଗୁଛି?
ମତେ କହୁଛନ୍ତି, ମୋ ସାଙ୍ଗମାନେ କହୁଛନ୍ତି, ତମ ଭିଡିଓରେ କାଇଁ ନାଅ?
ହଁ, ଏବେ ଦେଖ ଆସିଲେ ଫ୍ୟାମିଲି ଫଙ୍କସନ ହବ, ଯଦି ନ ଆସିବୁ ଏମିତି ଶୁଣିବୁ।
ସବୁ ସାଙ୍ଗମାନେ ମୁଁ ସବୁ କହିଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ ତମେ କାଇଁ ନାହ ବ୍ଲଗରେ? ଇଏ କମ ଦେଖାଯାଉଛି।
ତୁ ତ ଜମା ଆସିନୁ ପ୍ରାୟ, ଖାଲି ତ ସେଇ ଭୋଜି ଦିନ ଆଇଥିଲୁ 11ରେ। ଭାଇ, ରେଡି ଅଛା? ଚାକି ସାରିଲଣି? ଚାଲ, କଣ ଭଇଆ କଣ? ରୋଷେଇ ସରିଗଲା, ଏବେ ଚାଲିଲା ଭାତ। ତାପରେ ସବୁ ଧୀରେ ଧୀରେ କରି ଉପରକୁ ଖାଇବେ। ଯେତିକି ଲୋକ ହେଲେଣି,
ଛତୁ ଫତୁ କଣ ନେଇକି?
ଯେତିକି ଲୋକ ହେଲେଣି ତଳେ ଖାଇପାରିବେନି।
ଚାଲ।
ଆଜି ପୂର୍ଣ୍ଣିମା ମଟନ ଖାଇବ ଯେମିତି ହେଲେ, ନହେଲେ ହବନି। ଓ ମଟନ।
ମଟନ, ଚିକେନ ସବୁ। ମାଛ ସରିଛି, ଏଇ ଦିଟା ବାକି ଅଛି। ଟିକି ନା ଖାଇ। ଖାଉଛି ଖାଉଛି।
ଆଳୁ ଦିଆହବ, ଦିଆହବ। ଏଠି ବସ। ବାଏ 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 ଟୁଇଁ, ତମେ ରହିଯାଅ, ଆମେ ଯାଉଛୁ।
ମୁଁ ରହିପାରିବିନି ଭାଇ, ମୋ ଝିଅ ଭାଷଣ ଦଉଛି ସ୍କୁଲରେ, ମୋ ଝିଅ।
ହଉ ଚାଲ ଦାଦା ସଦା।
ଗୋଟାଏ ଫୋନ କଲେ ଏଇଠୁ ଆସିବ ମାମୁଁ।
ଆରେ ମୁଁ ବା ମାମୁଁ।
ଚାଲିଲୁ।
Tata, bye bye.
ଗୁନୁ ଚୁନୁଙ୍କର ଯିବାକୁ ଇଚ୍ଛା ନାହିଁ।
ପୁଅ ଝିଅ, ଆସିବୁ ଟି? ଆଉ ଥରେ ନେଲ୍ ପାଲିସ୍ ଲଗେଇବା ଟି? ରୋଜା ଘରକୁ ଆସିବୁ ଟି ନା ଆସିବୁନି?
ଆସେ, ରହିବ। ଆରେ ଆମେ ଯାଉଛୁ, ଡୁଡୁଲୁକୁ ଛାଡ଼ିବନି? ଏ ରାନୀ ତାକୁ ପୁରା ଅଭ୍ୟାସ କରିଦେଇଛନ୍ତି, ଏନେ ରାତି ସାରା ଖାଲି ଚେଇଁକି ରହିବ ସେ। ତ ସାଙ୍ଗମାନେ, ଆମେ ଫାଇନାଲି ଆଜି ମାମୁଁ ଘରୁ ବିଦାୟ ନେଇକି ଯାଉଛୁ। କାଲିଠାରୁ ଛୁଆଙ୍କ ସ୍କୁଲ ଖୋଲିଯିବ। ତାପରେ ବୁଢ଼ା କାମ ବି ପେଣ୍ଡିଂ ରହିଲାଣି। ଗୋଟେ ରହିବୁ ରହିବୁ ବୋଲି ପୁରା ଗୋଟେ ସପ୍ତାହ ରହିଗଲି ପୁରାପୁରି। କିନ୍ତୁ ମୋ ଝିଅର ଏପର୍ଯ୍ୟନ୍ତ ମନ ପୁରିନି। ଓ ତମେ ବି ଅଛ ତ? ନାରାୟଣ ଫାରାୟଣ ସମସ୍ତେ। ଓ କୁରକୁରି ବି ଆଣିଛ? ହଁ ହଉ, ସମସ୍ତେ ପଳେଇ ଆସିଲୁ। ହେଲେ ଝିଅ ଧନ ଟିକେ ମୁହଁ ବୁଲେଇଲ ଗୁନୁ। ସେଠି ଆକ୍ଚୁଆଲି କ'ଣ କି ସେଠି ବହୁତ ମାନେ ବୁଲିକି ଟିକେ ନାକୁ ତାକୁ ଭଲ ଲାଗୁଥିଲା ସେ ଜାଗାଟା। ତ ତା ଛୁଆମାନଙ୍କର ମନ ଯୋଉଠି ଭଲ ଲାଗିଲା ରହିଲେ। ଓ ପ୍ରୀତି ପାଖେ ଥିଲା ଏ ଭାଇ। ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ମାନେ ଗୋଟେ ୱିକ୍ ପୁରାପୁରି ମାମୁଁ ଘରେ ପୁରା ବିତିଲା। ଆଉ ଆକ୍ଚୁଆଲି ଭୋଜି କରିବା, ଖାଇବା ପିଇବା ଏସବୁ ତ ବାହାନା, ବଟ୍ ଫ୍ୟାମିଲି ସହିତ ଗୋଟେ ଗେଟ୍ ଟୁଗେଦର୍ ହେଲା, ସମସ୍ତେ ମିଶିଲୁ, ସବୁ ଲୋକ ଆସିଲେ। ହଁ, ତ ବହୁତ ସାରା ଲୋକ କୋଶ୍ଚିନ୍ ପଚାରୁଥିଲେ କ'ଣ ମାମୁଙ୍କର ଦେହ ଭଲ ନାହିଁ ବୋଲି। ତ ହଁ, ମାମୁଙ୍କର ମୁଁ ଲାଷ୍ଟ ଟାଇମ୍ ଯେମିତି କହିଥିଲି ମାମୁଙ୍କର ଦେହ ଭଲ ନାହିଁ, ତ ମାମୁଙ୍କର ଟ୍ରିଟମେଣ୍ଟ ଚାଲିଛି, ପ୍ରତି ମାସକୁ ଥରେ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ୁଛି। ତ ଖାସ୍ କରି ମାମୁଙ୍କ ପାଇଁ ଆମେ ବେଶୀ ଏସବୁ ଜିନିଷ ଆରେଞ୍ଜମେଣ୍ଟ କରିବା, ମିଶିକି କରିବା, କାହିଁକିନା ମାମୁଙ୍କର ଇଚ୍ଛା ଥିଲା କି ସମସ୍ତେ ଭଲରେ ଆସିକି ମିଶନ୍ତୁ, ମୋ ଦେହ ଭଲ ନାହିଁ ବୋଲି କୌଣସି ଜିନିଷ କମ୍ପ୍ରମାଇଜ୍ ନ ହେଉ, ସମସ୍ତେ ମିଶନ୍ତୁ, ଖିଆପିଆ କରନ୍ତୁ, ରିଲେଟିଭ୍ ମାନେ ଆସନ୍ତୁ। ତ ଏସବୁ ଭିତରେ ହିଁ କେଉଁଠି ନା କେଉଁଠି ମାମୁଁ ବହୁତ ଖୁସି ହେଲେ। ଆଉ ଆପଣମାନେ ବିଲିଭ୍ କରିବେନି, ମାମୁଙ୍କର ଇମ୍ପ୍ରୁଭମେଣ୍ଟ ବି ହେଇଛି ତାଙ୍କ ହେଲ୍ଥରେ, ଖାସ୍ କରି ଏଇସବୁ ମାହୋଲ ପାଇଁ।
ତ ଘରେ ଏସବୁ ଜିନିଷ ହେଲେ ମାନେ ଖୁସି ଲାଗେ, ଯେମିତି ପୁରା ପରିବାର ଏକାଠି ହେବା, ଖାଇବା, ମିଶିବା, ମଜା କରିବା। ଏସବୁ ଦ୍ୱାରା ମାନେ କ'ଣ ହୁଏ ନା ମାଇଣ୍ଡ ଚେଞ୍ଜ ହୁଏ, ଖୁସି ଲାଗେ, ଯାହାଫଳରେ କି ଦେହ ଭଲ ହୁଏ। ତ ସେଥିପାଇଁ ଆମେ ସମସ୍ତେ ମାଉସୀମାନେ, ଭଣଜାମାନେ ଆଉ ମାମୁଁ, ଯେତେକ ରିଲେଟିଭ୍ ରହିଲେ, ସମସ୍ତେ ଏକାଠି ହେଲୁ। ଆପଣମାନେ ଦେଖିଥିବେ ପ୍ରତ୍ୟେକଟି ଜିନିଷକୁ ଆମେ ପ୍ରତ୍ୟେକଟି ଜିନିଷକୁ ବହୁତ ଭଲ ଭାବରେ କରାହେଇଛି। ସମସ୍ତେ ଗେଟ୍ ଟୁଗେଦର୍ ହେଇକି ମିଳିମିଶିକି କାମ କରିବା, ମିଶିବା, କଥା ହେବା, ମଜା କରିବା, ଘରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା। ତ ଏମିତି ହିଁ ସବୁ ଚାଲିଥିଲା। ତ ଫିଲହାଲ ତା ଭିତରେ ବି ଆମର ବହୁତ ମାନେ ଆମେ ଛୁଆଙ୍କର ସ୍କୁଲ ଫୁଲ ଏସବୁ ଜିନିଷ ବନ୍ଦ ବାନ୍ଦ ଟିକେ ହେଇଥିଲା। ଏନିୱେ, ଆଗକୁ ସବୁ ଜିନିଷ ପୁରା ଆଜ୍ ୟୁଜୁଆଲ୍ ଚାଲିବ। ଆଉ ମୁଁ ପୁରା ତ ଯାଇକି ସେଇଠି ସିଫ୍ଟ ହେଇଯାଇଥିଲି, ବଟ୍ ଭାଇ ଭାଉଜ ଯିବା ଆସିବା କରୁଥିଲେ, କାହିଁକିନା ଘରକୁ ଯାହାହେଲେ ବି କାହାକୁ ତ ଆସିବାକୁ ପଡ଼ିବ, ଏପଟ ସେପଟ ହେବାକୁ ପଡ଼ିବ। ବଟ୍ ମୁଁ ଛୋଟ ଛୁଆକୁ ନେଇକି ଏପଟ ସେପଟ ହେଇପାରିବିନି, ସେଥିପାଇଁ ମୁଁ ପୁରାପୁରି ସେଠି ରହିଯାଇଥିଲି ସପ୍ତାହେ। ତ ପୁରା ଯେତିକି ବି ବ୍ଲଗ୍ ଥିଲା, ଗୋଟେ ଗୋଟେ କରି ମୁଁ ପାର୍ଟ ପାର୍ଟ କରି ଆପଣମାନଙ୍କୁ ପକେଇଥିଲି। ତ ଖାସ୍ କରି ମାନେ ଟାଇମ୍ ଭିତରେ ଏଡ଼ିଟିଂ କରିବା, ଏସବୁ ଭିତରେ କରିବା, ତ ଏସବୁ ଭିତରେ ବି ଯାହା ଯେମିତି ହଉ ସବୁ ଜିନିଷକୁ ଆପଣ ପାର୍ଟ ପାର୍ଟ ୱାଇଜ୍ କରିକି ସବୁ ଜିନିଷ ଦେଖେଇଥିଲି। ତ ହୋପ୍ସ ଆପଣମାନେ ଏ ପୁରା ସିରିଜଟା, ମାନେ ମାମୁଙ୍କ ଘରେ ପୁରା ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରିଥିବେ, ୱିଥ୍ ଆମର ପ୍ରାୟ ଯେତେକ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ମିଶିଥିବେ। ଆଉ ହଁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି ମୋ ଫ୍ୟାମିଲି ବିଷୟରେ କି ଖାସ୍ କରି ଆମ ଫ୍ୟାମିଲି ନୁହେଁ କି ମାମୁଁ ଘର ଫ୍ୟାମିଲି ନୁହେଁ କି ଯେତକ ହୋଲ୍ ଫ୍ୟାମିଲି ମେମ୍ବର ମାନେ ଆମର ତ ସମସ୍ତେ ବହୁତ ସପୋର୍ଟିଭ୍। ମାନେ ଆପଣମାନେ ଦେଖିଥିବେ କି ମୁଁ ଯେତେବେଳେ ବ୍ଲଗ୍ କରେ, ସମସ୍ତେ ତାଙ୍କର ଏଫର୍ଟ ଦିଅନ୍ତି, ସମସ୍ତେ ତାଙ୍କର କିଛି ନା କିଛି, ମାନେ ଏମିତି ନାହିଁ ଯେ କାହିଁକି ଆମର ବ୍ଲଗ୍ କରୁଛ, କାହିଁକି ଏମିତି କରୁଛ, କାହିଁକି। ସମସ୍ତଙ୍କୁ ଭଲ ଲାଗେନି। ମୁଁ ଯେତିକି ଜାଣିଛି, ସମସ୍ତଙ୍କୁ ପସନ୍ଦ ନଥାଏ କି ଭିଡ଼ିଓକୁ ଆସିବା ପାଇଁ। ବଟ୍ ଆମର ଏତେ ଗୋଟେ ମୁଁ ବ୍ଲେସିଂ ଫିଲ୍ କରେ କି ଆମର ଫ୍ୟାମିଲିଟା ଏତେ ବଢ଼ିଆ ଫ୍ୟାମିଲି। ସମସ୍ତେ କେଉଁଠି ନା କୋଉଠି ଆପଣ ମାମୁଁ ଘର ଦେଖିଥିବେ, ଯିଏ ମାଉସୀମାନେ ଆସିଲେ, ଯିଏ ପିଇସୀମାନେ ଆସିଲେ କି ଯେଉଁ ଭାଇମାନେ, ତ ସମସ୍ତେ ସପୋର୍ଟିଭ୍। ଏମିତି ନାହିଁ ଯେ ଆପଣମାନେ ଦେଖିଥିବେ କି ମୁଁ ଯଦି ଯେଉଁ ଜାଗାରେ କ୍ୟାମେରା ଷ୍ଟାର୍ଟ କରେନି, ସେମାନେ ମାନେ କ'ଣ ଗୋଟେ କଥା ହେବାର ଥିବ କି କିଛି ଗୋଟେ କରିବାର ଥିବ, ଯେଉଁଠି ମୁଁ କ୍ୟାମେରା ବାହାର ବି କରେନି, ସେଠି କହିବେ, "ଆରେ ହେ, ତୁ କାହିଁ ବ୍ଲଗ୍ କରିବା ବନ୍ଦ କଲୁ?" ମାନେ କି ନହେଲେ ଚୁଙ୍ଗୁଡ଼ି ରାଧା ଭାଉଜ କି ତମେ ବ୍ଲଗ୍ କର। ମାନେ ଗୋଟେ ଜିନିଷ ହେଉଛି କ'ଣ, ଏଇଟା ହେଉଛି ବ୍ଲେସିଂ, ଏଇଟା ହେଉଛି ଗୋଟେ ଫ୍ୟାମିଲି ବ୍ଲଗର। ମାନେ ଆପଣ ଖୁସିଟା ବିଲିଭ୍ କରିବେନି, ଯେତେବେଳେ ଆପଣଙ୍କର ପୁରା ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରିବେ ସବୁ ଜିନିଷରେ, ଆପଣଙ୍କର ଖୁସିଟା ବହୁତ ବଢ଼ିଆ ଲାଗେ। ଆଉ ଏକୁଟିଆ ଆପଣ ବ୍ଲଗ୍ କରୁଥିବେ, କିଏ ମୁହଁ ଦେଖାଉଥିବ, କିଏ ଦେଖାଉନଥିବ, କଥା ହେଉଥିବ, ହେଉନଥିବ, ଭାରି ବିରକ୍ତ ଲାଗେ। ଏନିୱେ, ତ ସେଇଥିପାଇଁ ତ ମୁଁ ଭଗବାନଙ୍କୁ ସବୁବେଳେ ବ୍ଲେସ୍ ଫିଲ୍ କରେ କି ପ୍ରଭୁ, ଯାହା ହଉ ଏତେ ସୁନ୍ଦର ଫ୍ୟାମିଲି ଆମକୁ ଦେଇଛନ୍ତି, ଦୁଃଖରେ ହଉ କି ସୁଖରେ ହଉ ସମସ୍ତେ ସାଥ ଦେଉଛନ୍ତି, ଏଇଟା ହିଁ ବହୁତ ଖୁସି ଲାଗୁଛି। ଏନିୱେ ସାଙ୍ଗମାନେ, ଆପଣମାନେ ବି ଏମିତି ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଖୁସିରେ ରୁହନ୍ତୁ। ଛୋଟ ବଡ଼ ଯାହା ବି ଆପଣଙ୍କର ସେଲିବ୍ରେଟ୍ ମାନେ ଇଭେଣ୍ଟ ଅଛି, ତାକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଏସବୁ ଭିତରେ ବହୁତ ହିଁ ଖୁସି ଲାଗିବ ଆପଣମାନଙ୍କୁ। ଏନିୱେ, କାଲିଠୁ ଆମର ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ବଟ୍ ଆଜି ପାଇଁ ଏତିକି। ମୋ କଥା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଯେମିତି ଗୋଟେ ଲାଇକ୍ କରିବେ। ଆଉ କାଲି ଦେଖିବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।